Word meaning speaking start. ଭାବ। ଭାବକୁ ଇଂରାଜୀରେ କ'ଣ କହିବା? ଫିଲିଂ, ଫିଲିଂ। ନେକ୍ସଟ, ଭୂମିକର୍ଷଣ। ଭୂମିକର୍ଷଣକୁ ଇଂରାଜୀରେ କ'ଣ କହିବା? ଟିଲେଜ୍, ଟିଲେଜ୍। ନେକ୍ସଟ, ଭୁଲ। ଭୁଲକୁ ଇଂରାଜୀରେ କ'ଣ କହିବା? Mistake, mistake. Next, ମୁରବୀ। ମୁରବୀକୁ ଇଂରାଜୀରେ କ'ଣ କହିବା? Bus, bus. Next, ମତ। ମତକୁ ଇଂରାଜୀରେ କ'ଣ କହିବା? Opinion, opinion. Next, ମୁମୂର୍ଷ। ମୁମୂର୍ଷକୁ ଇଂରାଜୀରେ କ'ଣ କହିବା? Dying, dying. Next, ମଙ୍ଗଳ। ମଙ୍ଗଳକୁ ଇଂରାଜୀରେ କ'ଣ କହିବା? Good, good. Next, ମନସ୍ତାପ। ମନସ୍ତାପକୁ ଇଂରାଜୀରେ କ'ଣ କହିବା? ରିମୋର୍ସ, ରିମୋର୍ସ। ନେକ୍ସଟ, ମର୍ଯ୍ୟାଦା। ମର୍ଯ୍ୟାଦାକୁ ଇଂରାଜୀରେ କ'ଣ କହିବା? Dignity, dignity. Next, ମୃତ୍ୟୁ। ମୃତ୍ୟୁକୁ ଇଂରାଜୀରେ କ'ଣ କହିବା? Death, death. Next, ମୀମାଂସା। ମୀମାଂସାକୁ ଇଂରାଜୀରେ କ'ଣ କହିବା? Solution, solution. Next, ଯାତ୍ରା। ଯାତ୍ରାକୁ ଇଂରାଜୀରେ କ'ଣ କହିବା? Journey, journey. Next, ଯନ୍ତ୍ରଣା। ଯନ୍ତ୍ରଣାକୁ ଇଂରାଜୀରେ କ'ଣ କହିବା? Torture, torture. Next, ରୁଚି। ରୁଚିକୁ ଇଂରାଜୀରେ କ'ଣ କହିବା? Liking, liking. Next, ଶତ୍ରୁତା। ଶତ୍ରୁତାକୁ ଇଂରାଜୀରେ କ'ଣ କହିବା? ଏନିମିଟି, ଏନିମିଟି। ନେକ୍ସଟ, ଯଜ୍ଞ। ଯଜ୍ଞକୁ ଇଂରାଜୀରେ କ'ଣ କହିବା? Sacrifice, sacrifice. Next, ଶୈଶବ। ଶୈଶବକୁ ଇଂରାଜୀରେ କ'ଣ କହିବା? ଇନଫାନ୍ସି, ଇନଫାନ୍ସି। ନେକ୍ସଟ, ଶ୍ରଦ୍ଧା। ଶ୍ରଦ୍ଧାକୁ ଇଂରାଜୀରେ କ'ଣ କହିବା? Love, love. Next, ଶିଥିଳତା। ଶିଥିଳତାକୁ ଇଂରାଜୀରେ କ'ଣ କହିବା? ଲ୍ୟାକ୍ସିଟି, ଲ୍ୟାକ୍ସିଟି। ନେକ୍ସଟ, ଅଭିଶାପ। ଅଭିଶାପକୁ ଇଂରାଜୀରେ କ'ଣ କହିବା? କର୍ସ, କର୍ସ। ନେକ୍ସଟ, ଶୋକ। ଶୋକକୁ ଇଂରାଜୀରେ କ'ଣ କହିବା? ଗ୍ରିଫ୍, ଗ୍ରିଫ୍। ନେକ୍ସଟ, ସୌଭାଗ୍ୟ। ସୌଭାଗ୍ୟକୁ ଇଂରାଜୀରେ କ'ଣ କହିବା? Fortune, fortune. Next, ସ୍ପର୍ଶ। ସ୍ପର୍ଶକୁ ଇଂରାଜୀରେ କ'ଣ କହିବା? Touch, touch. Next, ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ ଇଂରାଜୀରେ କ'ଣ କହିବା? Beauty, beauty. Next, ସଂକେତ। ସଂକେତକୁ ଇଂରାଜୀରେ କ'ଣ କହିବା? Signal, signal. Next, ସାଧୁତା। ସାଧୁତାକୁ ଇଂରାଜୀରେ କ'ଣ କହିବା? Honest, honest. Next, ସମ୍ମାନ। ସମ୍ମାନକୁ ଇଂରାଜୀରେ କ'ଣ କହିବା? Respect, respect. Next, ସାହସ। ସାହସକୁ ଇଂରାଜୀରେ କ'ଣ କହିବା? Courage, courage. Next, ସ୍ୱପ୍ନ। ସ୍ୱପ୍ନକୁ ଇଂରାଜୀରେ କ'ଣ କହିବା? Dream, dream. Next, ସଂସାର। ସଂସାରକୁ ଇଂରାଜୀରେ କ'ଣ କହିବା? Reform, reform. Next, ସ୍ୱାଧୀନତା। ସ୍ୱାଧୀନତାକୁ ଇଂରାଜୀରେ କ'ଣ କହିବା? Freedom, freedom. Next, ସୁଯୋଗ। ସୁଯୋଗକୁ ଇଂରାଜୀରେ କ'ଣ କହିବା? Facility, facility. Next, ସୌଜନ୍ୟ। ସୌଜନ୍ୟକୁ ଇଂରାଜୀରେ କ'ଣ କହିବା? କର୍ଟସି, କର୍ଟସି। ନେକ୍ସଟ, ସନ୍ଦେହ। ସନ୍ଦେହକୁ ଇଂରାଜୀରେ କ'ଣ କହିବା? Doubt, doubt. Next, ହେଙ୍ଗାମା। ହେଙ୍ଗାମାକୁ ଇଂରାଜୀରେ କ'ଣ କହିବା? ଅପ୍ରୋର, ଅପ୍ରୋର। ନେକ୍ସଟ, ସ୍ୱତ୍ୱ। ସ୍ୱତ୍ୱକୁ ଇଂରାଜୀରେ କ'ଣ କହିବା? Right, right. Next, ହାସ୍ୟ। ହାସ୍ୟକୁ ଇଂରାଜୀରେ କ'ଣ କହିବା?
ଲାଫ୍ଟର, ଲାଫ୍ଟର। ନେକ୍ସଟ, କ୍ଷୁଧା। କ୍ଷୁଧାକୁ ଇଂରାଜୀରେ କ'ଣ କହିବା? Hunger, hunger. Next, କ୍ଷମତା। କ୍ଷମତାକୁ ଇଂରାଜୀରେ କ'ଣ କହିବା? Power, power. Next, କ୍ଷତି। କ୍ଷତିକୁ ଇଂରାଜୀରେ କ'ଣ କହିବା? Harm, harm. Next, ଲଜ୍ଜା। ଲଜ୍ଜାକୁ ଇଂରାଜୀରେ କ'ଣ କହିବା? Same, same. Next, ଲକ୍ଷ୍ୟ। ଲକ୍ଷ୍ୟକୁ ଇଂରାଜୀରେ କ'ଣ କହିବା? M, M. Next, ଲୁଣ୍ଠନ। ଲୁଣ୍ଠନକୁ ଇଂରାଜୀରେ କ'ଣ କହିବା? ଲୁଟ୍, ଲୁଟ୍। ନେକ୍ସଟ, ଲାଳସା। ଲାଳସାକୁ ଇଂରାଜୀରେ କ'ଣ କହିବା? ଲଙ୍ଗିଂ, ଲଙ୍ଗିଂ। ନେକ୍ସଟ, ଅନ୍ୟ। ଅନ୍ୟକୁ ଇଂରାଜୀରେ କ'ଣ କହିବା? Other, other. Next, ଅନେକ। ଅନେକକୁ ଇଂରାଜୀରେ କ'ଣ କହିବା? Many, many. Next, ଅପର। ଅପରକୁ ଇଂରାଜୀରେ କ'ଣ କହିବା? ଏନାଦର, ଏନାଦର। ନେକ୍ସଟ, କେହି। କେହିକୁ ଇଂରାଜୀରେ କ'ଣ କହିବା? ସମବଡି, ସମବଡି। ନେକ୍ସଟ, ଜଣଙ୍କର। ଜଣଙ୍କରକୁ ଇଂରାଜୀରେ କ'ଣ କହିବା? Once, once. Next, ତୁମ୍ଭର। ତୁମ୍ଭରକୁ ଇଂରାଜୀରେ କ'ଣ କହିବା? ଥିନ୍, ଥିନ୍। ନେକ୍ସଟ, ସେସବୁ। ସେସବୁକୁ ଇଂରାଜୀରେ କ'ଣ କହିବା? Those, those.